ମାନେ ଫୋନ୍ ଆସିଗଲାକୁ ତ କଟିଗଲା ଆମର। ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆଉ 11:18 ହୋଇଛି। ଆଉ ଏମିତି ବସ୍ତା ତ ଆମେ 8ଟି ଭର୍ତ୍ତି କରିଛୁ, ଆଉ 3 ଥର ଆଣି ସାରିଲି। ହେଲେ କୁକୁଡ଼ାମାନେ ଏଟାକୁ ଖାଇ ଦେଉଛନ୍ତି, ସେଥିପାଇଁ ମୁଁ 3ଟି ବସ୍ତାକୁ ଭିତରେ ରଖିଦିଏ, ତାପରେ ଆଉ 5ଟି ଆଣିଯିବି। ଦେଖନ୍ତୁ କୁକୁଡ଼ା କେମିତି ଖାଉଛି। 3 ବସ୍ତା ଦେଖନ୍ତୁ ଆଣିକି ରଖିଦେଲି। ଦେଖନ୍ତୁ, ଏଥର ଆଉ 5 ବସ୍ତା ଯାଇକି ଶୀଘ୍ର ଆଣେ। ଝାଲରେ ମୁଁ କେମିତି ହୋଇଗଲି। ଟିକେ ଟିକେ ପଡ଼ିଥିବା ଧାନକୁ କୁକୁଡ଼ାମାନେ ଖାଇ ଦେଉଛନ୍ତି। ନେଇଯିବା। 11:35 ହୋଇଗଲାଣି, ଆଉ ଧାନ ସେଇଠିରୁ ଆଣିବା ସବୁ ସରିଯାଇଛି। ଆଉ ଫ୍ୟାନ୍ରେ ଟିକେ ରହିଯାଏ, ତାପରେ ଗାଧୋଇବାକୁ ଯିବି। ଆଉ କିଛି ଅଧା ଧାନ ରହିଗଲା, ସେଇଟା ଭର୍ତ୍ତି କରାଯାଇନି। ସେଇଟା ଆଉ ପାଗ ମାନେ ଯେମିତି ଜଳବାୟୁ, ଖରା ଏମିତି ଦେଖିକି ଆଣି ତା ପାଇଁ ସୁବିଧା କରାହେବ। ଟିକିଏ ଏଇଠାରେ ଝାଲ ଶୁଖିଯାଉ, ତାପରେ ଗାଧୋଇବାକୁ ବାହାରି ପଡ଼ିବି। ଆଉ ପାଣି ତ କାଢ଼ିକି ହିଁ ସେଇଠାରେ ରଖା ହୋଇଛି। ଏଥର ସାଇକେଲ ବି ଭିତରେ ରଖିଦେଇଛି। ଏଥର ରହୁଛି, ଧନ୍ୟବାଦ।